ରାୟଗଡାର ବିଜେପିର ଯୁବ ଚେହେରା ପ୍ରିତମ କୁମାର। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ବିଜେପି ଦଳର କିଛି ଯୁବ ଚେହେରା ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଚର୍ଚ୍ଚିତ ହେଉଥିବା ବେଳେ ସେଥିମଧ୍ୟରୁ ପ୍ରିତମ କୁମାର ଜଣେ। ଏହି ଯୁବକ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଲୋକଙ୍କ ସେବାରେ ସବୁବେଳେ ତାଙ୍କ ଆଗରେ। ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ପଦରେ ରହିବା ବେଳେ ସର୍ବଦା ଲୋକଙ୍କ ସୁଖ ଦୁଃଖରେ ନିଜକୁ ସମର୍ପିତ କରିଆସୁଥିବା ଦେଖିବାକୁ ନଜର ଆସୁଛନ୍ତି। ବର୍ତ୍ତମାନ ଜିଲ୍ଲାର ଅନେକ ଦଳୀୟ କାର୍ଯ୍ୟକ୍ରମରେ ଅଣ୍ଟା ଭିଡ଼ି ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଏହି ଯୁବକଙ୍କ ଚେହେରା ଲୋକଙ୍କ ପାଇଁ ପସନ୍ଦର ଚେହେରା ହୋଇଥିବା ବେଳେ ସବୁ ଗାଁ ଗହଳିର ପାରମ୍ପରିକ ଉତ୍ସବରେ ଡାକରା ଆସୁଛି ପ୍ରିତମ କୁମାରକୁ। ସେହିଭଳି ଭାବରେ ଜିଲ୍ଲାର ଯୁବବର୍ଗ ପ୍ରିତମ କୁମାରକୁ ପସନ୍ଦ କରୁଛନ୍ତି। ତାହା ଦେଖିଲେ ଯୁବଗୋଷ୍ଠୀ ପ୍ରିତମକୁ ନେତା ଭାବେ ଗ୍ରହଣ କରିବାକୁ ବୋଧହୁଏ ନିଷ୍ପତ୍ତି ନେଇସାରିଲେଣି ଭଳି ଅନୁମାନ କରାଯାଉଛି। ଜିଲ୍ଲାର କେସିଙ୍ଗପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମରେ ମା ଭୈରବୀ ବାଲିଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଧର୍ମେନ୍ଦ୍ର ନାୟକ, ପୁରୁଷୋତ୍ତମ ମାଧବ ସାମଲ, ମୁକେଶ ଯାଦବ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।